ଜୁନ୍ 30 ସୁଦ୍ଧା ବ୍ୟାଙ୍କକୁ ଫେରିଲାଣି ୭୬% 2000 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଧିକାଂଶ 2000 ଟଙ୍କିଆକୁ ଲୋକମାନେ ନିଜ ଖାତାରେ ଜମା କରିଛନ୍ତି। ଗତ ମେ 19ରେ 2000 ଟଙ୍କିଆ ପ୍ରତ୍ୟାହାର କରିବା ବିଷୟରେ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲା। ସେହି ସମୟରେ ବଜାରରେ 3.56 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ରହିଥିଲା। ସେହି ନୋଟ୍ଗୁଡ଼ିକୁ ବଦଳାଇବା ଲାଗି ମେ 23ରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଜାରି ରହିବ। ତେବେ ଜୁନ୍ 30 ସୁଦ୍ଧା 2.72 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ଫେରିଆସିଛି ବୋଲି ରିଜର୍ଭ ବ୍ୟାଙ୍କ ଜଣାଇଛି। ଆଉ 84,000 କୋଟି ଟଙ୍କାର 2000 ଟଙ୍କିଆ ବଜାରରେ ରହିଛି। ଅନ୍ୟପକ୍ଷରେ 2000 ଟଙ୍କିଆ ପ୍ରତ୍ୟାହାର ବିରୋଧରେ ଆଇନଜୀବୀ ରଜନୀଶ ଭାସ୍କର ଗୁପ୍ତା ଦାଖଲ କରିଥିବା ଜନସ୍ୱାର୍ଥ ମାମଲାକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଆବେଦନରେ ଗୁପ୍ତା କହିଥିଲେ ଯେ ଏଭଳି ନିଷ୍ପତ୍ତି ନେବାର କୌଣସି ସ୍ୱାଧୀନ କ୍ଷମତା ରିଜର୍ଭ ବ୍ୟାଙ୍କ ପାଖରେ ନାହିଁ।